ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଭେଜ ରୋଲ ବନେଇବି। ସେଥିପାଇଁ କ'ଣ କ'ଣ ଆବଶ୍ୟକ ଦେଖନ୍ତୁ। ମଇଦା ନେଇଛି 2 କପ୍, 2.5 କପ୍ ଭଳିଆ ମଇଦା ମୁଁ ନେଇଛି। ତାପରେ ଷ୍ଟଫିଂ ପାଇଁ ପରିବା ସବୁ ନେଇଛି। ବନ୍ଧାକୋବି ଗୋଟେ କପ୍ ନେଇଛି, ଏମିତି ପତଳା ପତଳା କରି କାଟି ଦେଇଛି। କ୍ୟାପ୍ସିକମ୍ ନେଇଛି, ସବୁ ଗୋଟେ ଗୋଟେ କପ୍ ନେଇଛି। ଗାଜର ବି ନେଇଛି, ତାକୁ ଏମିତି ପତଳା କରି କଟା ହେଇଛି। ପିଆଜ ନେଇଛି ଗୋଟେ ଏମିତି, କଞ୍ଚା ଲଙ୍କା 3ଟା କଞ୍ଚା ଲଙ୍କା ଏମିତି ତାକୁ ଫାଳ କରିକି ରଖିଛି। ଖଣ୍ଡେ ଅଦା ଏମିତି ତାକୁ ପତଳା ପତଳା କରି କାଟି ଦେଇଛି। ପନିର ବି ଏମିତି 50 ଗ୍ରାମ ଖଣ୍ଡ ହେବ ପନିର, ତାକୁ ଏମିତି ପତଳା କରି କାଟିଛି। କିଛି ନୁଡଲ୍ସ ମୁଁ ତାକୁ ସିଝେଇକି ରଖିଛି। ଏଠି ସୋୟା ସସ୍ ନେଇଛି, ଭିନେଗାର ନେଇଛି, ଟମାଟୋ ସସ୍ ନେଇଛି, ଗୋଲମରିଚ ପାଉଡ଼ର ନେଇଛି, ଲୁଣ ଦରକାର ଅନୁସାରେ ଦେବି, ତେଲ ମଧ୍ୟ ନେଇଛି। ପ୍ରଥମେ ମୁଁ ମଇଦାଟା ଦଳିଦେବି। ଲୁଣ ଦେଇଦେଉଛି ଦରକାର ଅନୁସାରେ। ତେଲ 2 ଚାମଚ ମୁଁ ଦେଉଛି ଟିକେ ଖାସ୍ତା କରିବା ପାଇଁ। ମଇଦାରେ ତେଲଟାକୁ ମୁଁ ଟିକେ ଭଲକି ମିଶାଇ ଦେବି। ତାକୁ ମିଶାଇ ସାରିଲା ପରେ ମଇଦାଟା ଡୋଟା ରୁଟି ଆଉ ପରଟା ଭଳିଆ ଡୋଟା ବନା ହେବ। କିନ୍ତୁ ଏବେ ତେଲଟା ମିଶି ଯାଇଛି। ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଏ ମଇଦା ଦଳିବି। କିନ୍ତୁ ଏବେ ମଇଦା ଦଳା ଆମର ହେଇଯାଇଛି। ଏତିକି ସଫ୍ଟ ହେବ, ବେଶୀ ହାର୍ଡ଼ ବି ହେବ ନାହିଁ। ଯେମିତି ରୁଟି ପରଟା କରୁଛନ୍ତି ସେମିତି ଦଳିବେ ମଇଦାଟା। ଦଳି ସାରିଲା ପରେ ମୁଁ ତାକୁ ଅଧଘଣ୍ଟା ତାକୁ ଘୋଡ଼େଇକିନା ରଖିଦେବି। ଏବେ କଢ଼େଇ ଗରମ ହେଇଯାଇଛି। ଏବେ ମୁଁ ରୋଲ ଷ୍ଟଫିଂ ବନେଇବି। 2 ଚାମଚ ତେଲ ଦେଇଦେଉଛି ମୁଁ, ରିଫାଇନ୍ ତେଲ। କଟା ଅଦା ଦେଇଦେଉଛି, କଞ୍ଚା ଲଙ୍କା, ପିଆଜ କଟା ହେଉଛି। ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ସବୁ ପରିବା ପକେଇବି। ପ୍ରଥମେ ବନ୍ଧାକୋବି ଦେଇଦେଉଛି, କ୍ୟାପ୍ସିକମ୍, ଗାଜର। ଆପଣ ଆପଣଙ୍କ ଚଏସ୍ ଅନୁସାରେ ପରିବା ଦେଇପାରିବେ। ଟେଷ୍ଟ ଅନୁସାରେ ମୁଁ ଲୁଣ ଦେଇଦେଉଛି। ଲୁଣ ଦେଲା ପରେ ଗ୍ୟାସର ଫ୍ଲେମ୍ ଟିକେ ମିଡ଼ିୟମ୍ କରିକି ୟାକୁ 3-4 ମିନିଟ୍ ମୁଁ ତାକୁ ଭାଜିବି। ଏବେ ପରିବା ସିଝିଗଲାଣି। ଏବେ ମୁଁ ଏ ନୁଡଲ୍ସ ପକାଇ ଦେଉଛି। ଏବେ ମୁଁ ସବୁ ସସ୍ ପକାଇ ଦେଉଛି। ସୋୟା ସସ୍ ଦେଉଛି ଗୋଟେ ଚାମଚ ଦେଇଛି, ଭିନେଗାର ବି ଦେଇଛି ଗୋଟେ ଚାମଚ, ଟମାଟୋ ସସ୍ ଦେଉଛି ଗୋଟେ ଚାମଚ, ଟିକେ ଖଟା ମିଠା ଟେଷ୍ଟ ପାଇଁ। ତାପରେ ଗୋଲମରିଚ ପାଉଡ଼ର ଦେଇଦେଉଛି। ଦେଲା ପରେ ଆଉ ଗୋଟେ ମିନିଟ୍ 2 ମିନିଟ୍ ତାକୁ ଟିକେ ଭାଜିଦେବି। ଏବେ ମୁଁ ଟିକେ ପନିର ଦେଇଦେଉଛି। ଭେଜ ରୋଲ ତ ଛୁଆମାନଙ୍କୁ ଖାଇବା ପାଇଁ ବହୁତ ପସନ୍ଦ। ପନିର ଟିକେ ପକାଇଦେଲେ ଆହୁରି ଛୁଆମାନେ ଟିକେ ଖୁସି ହେବେ ଖାଇବା ପାଇଁ। ଏଇଟା ହେଇଗଲାଣି। ମୁଁ ଏବେ ଟିକେ ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ର ଦେଇକି ଗ୍ୟାସଟା ବନ୍ଦ କରିଦେଉଛି। ଏବେ ତ ଆମର ଅଧଘଣ୍ଟା ହେଇଯାଇଛି। ମୁଁ ଏବେ ମଇଦାଟା ଦେଖୁଛି, ମଇଦାଟା ଠିକ୍ ସେଟ୍ ହେଇଯାଇଛି। ଏବେ ମୁଁ ପରଟା ବନେଇବା ପାଇଁ ଗୋଳା ଗୁଡ଼ାକ ବନେଇଦେବି। ଏବେ ମୁଁ ସେ ଗୋଳା ଗୁଡ଼ାକ ଏମିତି ରୁଟି ଭଳିଆ ବେଲିଦେବି। ଅଟା ଛାଟ ବି ଟିକେ ଦେଇଦେଇଛି। କିନ୍ତୁ ଏଭଳି ମୁଁ ରୁଟି ଭଳିଆ ବେଲି ଦେଇଛି, ରୁଟି ଠାରୁ ଟିକେ ମୋଟା ହେବ। କିନ୍ତୁ ଏବେ ପ୍ୟାନ୍ ଗରମ ହେଇଗଲାଣି। ଏବେ ମୁଁ ପରଟା ଗୁଡ଼ିକ ସେକିଦେବି। କିନ୍ତୁ ଏବେ ପରଟା ହେଇଗଲାଣି। ଏବେ ଏମିତି ଭାବରେ ତାକୁ ସେକିଦେବି ସବୁ ପରଟା ଗୁଡ଼ିକ। ଦେଖନ୍ତୁ, ମୁଁ ଏମିତି ଆଲୁମିନିୟମ ଫଏଲ୍ ନେଇଛି। ତାପରେ ଏମିତି ପରଟାଟା ରଖିଛି। ତାପରେ ମୁଁ ଷ୍ଟଫିଂ ଦେବି। ଷ୍ଟଫିଂ ଦେଇକି ତାପରେ ମୁଁ ରୋଲ୍ କରିବି। ଦେଖନ୍ତୁ, ଏଇଭଳି ଭାବରେ ଷ୍ଟଫିଂ ଦେଲା ପରେ ଏଇଭଳି ଭାବରେ ରୋଲ୍ କରିଦେବେ। ରୋଲ୍ କରିକି ତାପରେ ଆଲୁମିନିୟମ ଫଏଲ୍ ଏମିତି ପୁଡ଼େଇ ଦେବେ। ଏବେ ଆମର ଭେଜ ରୋଲ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏଟାକୁ ନିଶ୍ଚୟ ବନାନ୍ତୁ ଏବଂ କେମିତି ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ।